କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁଣି ଥରେ ଓଡ଼ିଶାରେ ଏକ ଦୁଃଖର ଛାୟା ଖେଳିଯାଇଛି। ସେଲ୍ଫି ବେବ ପରେ ଏବେ ନିକିତାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଘରେ କାମ କରିବା ବେଳେ ସେ ଖସି ପଡ଼ିଥିଲେ ଏବଂ ମୁଣ୍ଡରେ ଜୋରରେ ଆଘାତ ବି ଲାଗିଥିଲା। ପରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୋଟିଏ ଦିନ ଟ୍ରିଟମେଣ୍ଟ ପରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ସେ କେଉଁ କାରଣରୁ ମୁଣ୍ଡରେ ଆଘାତ ଲାଗିଥିଲା ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତାଙ୍କର ଏକ 6 ମାସର ପୁଅ ବି ରହିଛି। ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ଏସିପି ନିକିତା ତପସ୍ୟାରେ ମଧ୍ୟ ସେ ଅଭିନୟ କରିଥିଲେ। ସେ ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଥିଲେ। 2011 ମସିହାରେ ଚୋରି ଚୋରି ମନ ଚୋରି ଓ ମାର ପଣତ କାନି ଭଳି ଫିଲ୍ମରେ ଅଭିନୟ କରିଥିଲେ। ତେବେ କିପରି ମୃତ୍ୟୁ ଘଟିଲା ଏହାର ରହସ୍ୟ ଜାଣିବା ପାଇଁ ପୋଲିସ ଟିମ୍ ତନାଘନା କରୁଛନ୍ତି। ତେବେ ପରିବାରରେ ଦୁଃଖର ଛାୟା ଖେଳିଯାଇଛି ଏବଂ ସମ୍ପୂର୍ଣ୍ଣ ପରିବାର ବର୍ଗ ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେପଟେ ଅଲିଉଡ଼ର ସମସ୍ତ କଳାକାରମାନେ ତାଙ୍କ ସ୍ମୃତିକୁ ମନେ ପକାଇ ଝୁରୁଛନ୍ତି। ସେଲ୍ଫି ବେବ ପରେ ଏବେ ନିକିତାଙ୍କ ମୃତ୍ୟୁ ଘଟିଛି। ନୂଆ ବର୍ଷ ପ୍ରଥମରୁ ଏତେ ଦୁଃଖଦାୟକ ଘଟଣା ଘଟିବ ବୋଲି ଆମେ କେବେ ଜାଣିନଥିଲୁ। ସେ ଖୁବ୍ କମ୍ ଦିନ ମଧ୍ୟରେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲେ ଏବଂ ଆଗଧାଡ଼ିର ନାୟିକା ଭାବେ ମଧ୍ୟ ଘରେ ଘରେ ଜଣାଶୁଣା ହୋଇପାରିଥିଲେ। ଏହି ଘଟଣାର ରହସ୍ୟ ବିଷୟରେ ଅଧିକ ଜାଣିବା ପାଇଁ ଆମ ୱେବସାଇଟ୍ www.odiaknowledge.comକୁ ଭିଜିଟ୍ ବି କରିପାରିବେ। ଏହିଭଳି ନ୍ୟୁଜ୍, ଏଣ୍ଟରଟେନମେଣ୍ଟ ଏବଂ ଅଲିଉଡ଼ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆମ ସର୍ବେ ପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।